ରାଜ୍ୟରେ ଏବେ ବି ବିପଜ୍ଜନକ ସ୍ଥିତିରେ ରହିଛି କରୋନା ସଂକ୍ରମଣ। କରୋନା ଚେନ୍ ଭାଙ୍ଗିବାକୁ ପୁଣି ବଢ଼ିଲା ଲକଡାଉନ୍। ଜୁନ୍ 17 ତାରିଖ ସକାଳ 5ଟା ଯାଏ ଲକଡାଉନ୍ ବଳବତ୍ତର ରହିବ। ଆଉ 16 ଦିନ ତାଲାବନ୍ଦ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏହି ସମୟରେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ବଳବତ୍ତର ରହିବ ପୂର୍ବରୁ ଥିବା ଲକଡାଉନ୍ କଟକଣା। ବାହାଘରରେ ପୂର୍ବ ଭଳି 25 ଜଣ ଏବଂ ଅନ୍ତ୍ୟେଷ୍ଟିରେ 20 ଜଣଙ୍କୁ ସାମିଲ ପାଇଁ ଅନୁମତି ମିଳିବ। କେବଳ 3ଟି ଜିଲ୍ଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ଲକଡାଉନ୍ କଟକଣାରେ କୋହଳ କରିଛନ୍ତି ସରକାର। ଏସବୁ ଜିଲ୍ଲାର କଟକଣାକୁ 6 ଘଣ୍ଟା ପାଇଁ କୋହଳ କରାଯାଇଛି। କେବଳ ଏହି 3 ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସହିତ ଅନ୍ୟାନ୍ୟ ଦୋକାନ ଖୋଲିବ, କିନ୍ତୁ ମଲ୍, ପାର୍ଲର ଏବଂ ସାଲୁନ୍ ଖୋଲିବ ନାହିଁ। ସଂକ୍ରମଣ ବଢ଼ିଲେ କଟକଣାକୁ କଡ଼ାକଡ଼ି କରାଯିବ। ସେଭଳି ଅନ୍ୟ ଜିଲ୍ଲାରେ ସଂକ୍ରମଣ ହାର କମିଲେ ସ୍ଥିତିକୁ ଦେଖି କଟକଣା କୋହଳ କରାଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ବର୍ତ୍ତମାନ ଅନ୍ୟ ସବୁ ଜିଲ୍ଲାରେ ସକାଳ 7ଟାରୁ 11ଟା ଯାଏ କଟକଣା କୋହଳ ରହିବ। ଆସନ୍ତା 1 ତାରିଖ ସକାଳ 5ଟାରେ ସରୁଥିଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି।
ଯେହେତୁ କୋଭିଡ ସଂକ୍ରମଣ ବର୍ତ୍ତମାନ ମଧ୍ୟ ବିପଜ୍ଜନକ ଅବସ୍ଥାରେ ଅଛି ଏବଂ ସାରା ରାଜ୍ୟରେ 10%ରୁ କମ୍ ତଳକୁ ଯେମିତି ଆସିବା କଥା ସେମିତି ଆସିନାହିଁ, ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମ ନିଷ୍ପତ୍ତି ହେଲା, ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ଯେଉଁଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା। କେତେଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବ ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜେମ୍ପ୍ଟ କରାହେଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି ତାକୁ ଏଲାଉ କରାଯିବ। Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଟା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜାମ୍ପଟେଡ଼ ଥିଲା ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ତେଣୁ ଏଇଟା ଏବଂ ପର୍ଯ୍ୟାୟକ୍ରମେ ଆମେ ଏ ଯେଉଁ 16 ଦିନ ଲକଡାଉନ୍ ହେଉଛି, ଆମେ ଲକଡାଉନ୍ର ଶେଷ ବେଳକୁ ଦେଖିବୁ ଯଦି ଆହୁରି ଅନେକ ଜିଲ୍ଲା ଯଦି ସେଇ ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ।